ଝାରସୁଗୁଡ଼ା ବିଧାନସଭା ଆସନ ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ହେବ ନାମାଙ୍କନ। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏ ନାମାଙ୍କନ ଭରିପାରିବେ ପ୍ରାର୍ଥୀ। ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହେବ ନାମାଙ୍କନ ପତ୍ର ଦାଖଲ। 21ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଓ 24 ତାରିଖ ଅପରାହ୍ନ 3ଟା ସୁଦ୍ଧା ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ। ମେ 10ରେ ଭୋଟ ଗ୍ରହଣ କରାଯିବ। ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ଭୋଟ ଦେବେ ଝାରସୁଗୁଡ଼ାବାସୀ। ମେ 13ରେ ଭୋଟ ଗଣତି ଓ ଫଳାଫଳ ପ୍ରକାଶ ପାଇବ। ଝାରସୁଗୁଡ଼ା ବିଧାନସଭା ଆସନ ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ହେବ ନାମାଙ୍କନ ବା ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏ ନାମାଙ୍କନ ଭରିପାରିବେ ପ୍ରାର୍ଥୀ। ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବେ। 21ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 24 ତାରିଖ ଅପରାହ୍ନ 3ଟା ସୁଦ୍ଧା ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ। ମେ 10ରେ ଭୋଟ ଗ୍ରହଣ କରାଯିବ। ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ଭୋଟ ଦେବେ ଝାରସୁଗୁଡ଼ାବାସୀ। ମେ 10ରେ ଭୋଟିଂ, 13ରେ ଫଳାଫଳ ପ୍ରକାଶ ପାଇବ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ମେ 10 ତାରିଖରେ ଭୋଟିଂ, 13ରେ ଫଳାଫଳ ପ୍ରକାଶ ପାଇବ।
ଝାରସୁଗୁଡ଼ାର ଯେଉଁ ବାଇ ଇଲେକ୍ସନ୍ ପାଇଁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ରିଟର୍ଣ୍ଣିଂ ଅଫିସର ହେଉଛନ୍ତି ସବ୍ କଲେକ୍ଟର ଝାରସୁଗୁଡ଼ା। ସେଥିପାଇଁ ଯେଉଁମାନେ କଣ୍ଟେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ 20 ତାରିଖ ପର୍ଯ୍ୟନ୍ତ ନୋମିନେସନ୍ ଫାଇଲ୍ କରିପାରିବେ।
ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର। ଚିନ୍ମୟ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ଯଦି ଦେଖିବେ ଯେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ଝାରସୁଗୁଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସିଧାସଳଖ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଝାରସୁଗୁଡ଼ା ଉପନିର୍ବାଚନରେ ଲଢ଼ିବାକୁ ଚାହିଁବେ, ସେମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଏହି ନାମାଙ୍କନ ପତ୍ର 20 ତାରିଖ ପର୍ଯ୍ୟନ୍ତ ଦାଖଲ କରିବେ। 21 ତାରିଖରେ ନାମାଙ୍କନ ପତ୍ରିକାକୁ ଯାଞ୍ଚ କରାଯିବ ଏବଂ 24 ତାରିଖ ଦିନ ରହିଛି ନାମାଙ୍କନ ପ୍ରତ୍ୟାହାରର ତାରିଖ ରହିଛି। ଏବଂ ଆପଣ ଜାଣିଥିବେ ଯେ ମେ 10 ତାରିଖ ଦିନ ଝାରସୁଗୁଡ଼ାବାସୀ ନୂଆ ବିଧାୟକ ବାଛିବେ, ଭୋଟ ଗ୍ରହଣ ରହିଛି ଏବଂ 13 ତାରିଖ ଦିନ ଫଳାଫଳ ପ୍ରକାଶ ପାଇବ। ଆପଣ ଜାଣିଥିବେ ଯେ ଝାରସୁଗୁଡ଼ା ଉପନିର୍ବାଚନକୁ ନେଇକି ଯାହା କିଛି ସମୟ ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ କହୁଥିଲେ ଯେ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଯେହେତୁ ରିଟର୍ଣ୍ଣିଂ ଅଫିସର ହେଉଛନ୍ତି ଉପଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସେଠି ମଧ୍ୟ ସବୁ ସ୍ତରରେ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ତେଣୁ ଝାରସୁଗୁଡ଼ା ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ପ୍ରକାର କରୁଛନ୍ତି ଏବଂ ସବୁଦିନ ତାକୁ ମନିଟରିଂ ମଧ୍ୟ କରୁଛନ୍ତି। ତାରି ଭିତରେ ଆପଣ ଜାଣିଥିବେ, ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି, ବିଜେପି, କଂଗ୍ରେସ ସେମାନଙ୍କର ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଛନ୍ତି। ବିଜେଡ଼ି ପକ୍ଷରୁ ଆପଣ ଜାଣିଥିବେ ଯେଉଁଭଳିଆ ଭାବରେ ନବ ଦାସ, ସ୍ୱର୍ଗତ ନବ ଦାସଙ୍କ ଦେହାନ୍ତ ପରେ ତାଙ୍କ ଝିଅକୁ ପ୍ରାର୍ଥୀ କରାଯାଇଛି। ବିଜେପି ମଧ୍ୟ କାଲି ଦେଖିବେ ତାର ପ୍ରାର୍ଥୀ ମଧ୍ୟ ଘୋଷଣା କରିଛି, କଂଗ୍ରେସ ମଧ୍ୟ ଘୋଷଣା କରିଛି ଏବଂ ସ୍ୱତନ୍ତ୍ର ଭାବରେ ତିନି ରାଜନୈତିକ ଦଳ କିଭଳି 24 ପୂର୍ବରୁ ଯେହେତୁ ଝାରସୁଗୁଡ଼ା ଉପନିର୍ବାଚନ ହେଉଛି, ତେଣୁ ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ ରହିଛି ଏବଂ ସେମିଫାଇନାଲ ମ୍ୟାଚ୍ ଯେହେତୁ ରାଜନୀତିର, ତେଣୁ ସମସ୍ତେ ଝାରସୁଗୁଡ଼ାରେ ଗଡ଼ ଜିତିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ସେହି ଅନୁସାରେ ପ୍ରଚାର ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଯଦି ଦେଖିବେ, ଯାହା ରହିଛି ଆମ ପାଖରେ ସୂଚନା ରହିଛି ଯେ ବିଜେଡ଼ି ପ୍ରାର୍ଥୀ ଯିଏ ଅଛନ୍ତି ଦୀପାଲି ଦାସ, ସିଏ 18 ତାରିଖ ଦିନ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ସେହିପରି ଭାବରେ ଯଦି ଦେଖିବେ, କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି ଅରୁଣ ପାଣ୍ଡେ, ଯାହା ସୁରେଶ ରାଉତରାୟ ବା ଦଳ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ସେ 15 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ
ଚିନ୍ମୟ, ଗ୍ରୀଷ୍ମ ପ୍ରବାହର ତାତି ବଢିବା ସହିତ ଝାରସୁଗୁଡ଼ାର ରାଜନୀତିର ପାରା ବି ବଢୁଛି, ରାଜନୀତିର ତାତି ବି ବଢୁଛି ଏବଂ ଇଏ ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ବାହାରିବା ପ୍ରାର୍ଥୀଙ୍କ ଭିତରେ, ବିଭିନ୍ନ ଦଳ ଭିତରେ ଆହୁରି ଜୋଶ ଭରିବ।
ନିଶ୍ଚିତ ଭାବରେ, ଯେହେତୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ତା ପୂର୍ବରୁ ଆପଣ ଜାଣିଥିବେ ସବୁ ଦଳ ତାଙ୍କର ରଣନୀତି ପ୍ରସ୍ତୁତ କରି କାମ ଆରମ୍ଭ କରିଦେଇଛନ୍ତି। ଏବଂ ଝାରସୁଗୁଡ଼ାରେ ଆପଣ ଜାଣିଥିବେ ଗତକାଲି ସର୍ବାଧିକ ତାପମାତ୍ରା ଥିଲା 43 ଡିଗ୍ରୀ। ତେଣୁ ଝାରସୁଗୁଡ଼ା ଆଜି ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବୃଦ୍ଧି ପାଉଛି। କାରଣ ସବୁ ଦଳ ଚାହୁଁଛନ୍ତି, ବିଜୁ ଜନତା ଦଳ ଚାହୁଁଛି ବଡ଼ ବିଜୟ ବ୍ୟବଧାନରେ ଝାରସୁଗୁଡ଼ାରେ ବିଜୟ ଲାଭ କରିବା ପାଇଁ, କାରଣ ଝାରସୁଗୁଡ଼ା ହେଉଛି ବିଜୁ ଜନତା ଦଳର ଗଡ଼ ଏବଂ ସ୍ୱର୍ଗତ ନବ ଦାସ ଯେଉଁଭଳି ଭାବରେ ଝାରସୁଗୁଡ଼ାର ବିକାଶ କରିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଝାରସୁଗୁଡ଼ା ପାଇଁ, ସେକୁ ମୁଖ୍ୟ ଆଧାର କରିକି ବିଜୁ ଜନତା ଦଳ ଆଗକୁ ଯାଉଛି ଏବଂ ଝାରସୁଗୁଡ଼ାବାସୀଙ୍କ ଆସ୍ଥା ଜିଣିବା ପାଇଁ ପ୍ରୟାସ ମଧ୍ୟ କରିଛି। ବିଜେପି ମଧ୍ୟ, ବିଜେପି କଂଗ୍ରେସ ପାଇଁ ଯେହେତୁ ଏଇଟା ସମ୍ମାନର ପ୍ରଶ୍ନ, କାରଣ ଯେତେ ଗୁଡ଼ିଏ ଉପନିର୍ବାଚନ ହେଉଛି, କେବଳ ଧାମନଗର ଛାଡ଼ିଦେଲେ ସବୁଥିରେ ବିଜେପି ଏବଂ କଂଗ୍ରେସକୁ ଲୋକମାନେ ପ୍ରତ୍ୟାହାର କରିଛନ୍ତି, ପ୍ରତ୍ୟାଖ୍ୟାନ କରିଛନ୍ତି। ତା ସହିତ ଯଦି ଦେଖିବେ, ପୌର ଏବଂ ପଞ୍ଚାୟତ ନିର୍ବାଚନ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଏଠି ତାଙ୍କର ସଭାପତି ମଧ୍ୟ ବଦଳିଛି। କଂଗ୍ରେସ ମଧ୍ୟ ଯେଉଁଭଳି ଭାବରେ ଜୋସ୍ରେ ଆସିଛି, ରାହୁଲ ଗାନ୍ଧୀଙ୍କୁ ଯେଉଁ ପଦଯାତ୍ରା ଶେଷ ହେଲା ପରେ ତାକୁ ନେଇକି କଂଗ୍ରେସ ମଧ୍ୟ ଜୋସ୍ରେ ଅଛି ଏବଂ ସେମାନେ ଚାହୁଁଛନ୍ତି କେମିତି କିଏ ଦ୍ୱିତୀୟ ସ୍ଥାନରେ ରହିବ। ଯାହା ବିଜୁ ଜନତା ଦଳ ଯେଉଁ କହୁଛି ଯେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କିଏ ଦ୍ୱିତୀୟ ସ୍ଥାନରେ ରହିବ, ସେ କଥା କୁହାଯାଉଛି। କଂଗ୍ରେସ ପକ୍ଷରୁ କୁହାଯାଉଛି କଂଗ୍ରେସ ଏଥର ଭଲ ରେଜଲ୍ଟ କରିବ।
ନିହାତି ଆମେ ମୋଟାମୋଟି କହିପାରିବା ଚିନ୍ମୟ କି 24 ନିର୍ବାଚନ ପୂର୍ବରୁ ଇଏ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଗୋଟେ ଏସିଡ୍ ଟେଷ୍ଟ ହେବାକୁ ଯାଉଛି, ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଆହ୍ୱାନ ମଧ୍ୟ।
ବିଜେପି ମଧ୍ୟ ଧମ୍ଭୋକ୍ତି ପ୍ରକାଶ କରୁଛି। ଏବଂ ଦେଖନ୍ତୁ, ଯେତେବେଳେ ଉପନିର୍ବାଚନ ହୁଏ ସେତେବେଳେ ନିଶ୍ଚିତ ଭାବରେ କୁହାଯାଏ ଯେ ସବୁ ରାଜନୈତିକ ଦଳ ପାଇଁ ଏଇଟା ହେଉଛି ଏସିଡ୍ ଟେଷ୍ଟ। ଆପଣ ଯଦି ଦେଖିବେ ଯେଉଁଭଳିଆ ଭାବରେ ନିର୍ବାଚନ ବର୍ତ୍ତମାନ ଓଡ଼ିଶାରେ 2019 ସାଧାରଣ ନିର୍ବାଚନ ଯେତେ ଗୁଡ଼ିଏ ଉପନିର୍ବାଚନ ସବୁଥିରେ ବିଜୁ ଜନତା ଦଳକୁ ଅଧିକ ପ୍ରତିଶତ ଭୋଟ ମଧ୍ୟ ମିଳୁଛି ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ଟାର୍ଗେଟ୍ କରୁଛି 50%ରୁ ଅଧିକ ଭୋଟ ହାତେଇବ ଏବଂ ଝାରସୁଗୁଡ଼ାରେ ବଡ଼ ବିଜୟ ଲାଭ କରିବ। ଏବଂ ଯେଉଁଥିପାଇଁ କି ସ୍ୱତନ୍ତ୍ର ଭାବରେ 12 ଜଣ ବରିଷ୍ଠ ନେତାଙ୍କୁ ଦଳ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ନିଜେ ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ଗ୍ରାଉଣ୍ଡକୁ ଯାଉଛନ୍ତି ଏବଂ ଲୋକ କର୍ମୀଙ୍କୁ ଚଳଚଞ୍ଚଳ କରୁଛନ୍ତି, କେମିତି ଅଧିକ ଭୋଟ ଦୀପାଲି ଦାସ ପାଇବେ ସେ ନେଇକି ରଣନୀତି ପ୍ରସ୍ତୁତ କରୁଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ପ୍ରଥମେ ପ୍ରାର୍ଥୀ ଘୋଷଣା ଠାରୁ ଆରମ୍ଭ କରିକି ନେତାଙ୍କୁ ଦାୟିତ୍ୱ ଏବଂ ସବୁ କାର୍ଯ୍ୟରେ ବର୍ତ୍ତମାନ ପ୍ରଚାର, ଏସବୁ କାର୍ଯ୍ୟରେ ବିଜୁ ଜନତା ଦଳ ବେଶ ଆଗରେ ରହିଛି ଏବଂ ଦୁଇ ବିରୋଧୀ କଂଗ୍ରେସ ଏବଂ ବିଜେପି ବର୍ତ୍ତମାନ ବିଜୁ ଜନତା ଦଳକୁ ଟକ୍କର ଦେବା ପାଇଁ ମଧ୍ୟ ଅଣ୍ଟା ଭିଡ଼ୁଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଯେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଯେହେତୁ ଝାରସୁଗୁଡ଼ା ଉପନିର୍ବାଚନ ହେଉଛି, ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ ଏବଂ ବଡ଼ ପରୀକ୍ଷା, ଏବଂ এই ବଡ଼ ପରୀକ୍ଷାରେ ଯିଏ ପାସ୍ ହେବ 24 ପାଇଁ ଏଇଟା ବଡ଼ ସଂକେତ ଦେବ।
ନିହାତି 24 ପାଇଁ ଏକ ବଡ଼ ସଂକେତ, ଏକ ବଡ଼ ମେସେଜ ମଧ୍ୟ ଦେବ ଇଏ ଉପନିର୍ବାଚନ ଫଳାଫଳ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଚିନ୍ମୟ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଚିନ୍ମୟ ମହାପାତ୍ରଙ୍କ ସହିତ।